ଜମ୍ମୁ କାଶ୍ମୀର ଅପେକ୍ଷା ହରିୟାଣାର ନିର୍ବାଚନ ଫଳାଫଳକୁ ନେଇ ଜାତୀୟ ସ୍ତରରେ ଖୁବ୍ ଚର୍ଚ୍ଚା। କାରଣ ଯେଉଁଭଳି ଭାବରେ 10 ବର୍ଷର ସରକାରୀ ବିରୋଧୀ ହାୱାକୁ କାଟି ଲୋକଙ୍କର ବିଶ୍ୱାସ ଜିତିଲା, ବିରୋଧୀଙ୍କ ହାତରୁ ବିଜୟର ଜିଲିପି ଛଡ଼ାଇ ଆଣିଲା, ତାକୁ ନେଇ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିରୋଧୀଙ୍କ ହାତରୁ ବିଜେପି ଛଡ଼େଇ ନେଲା ଜିତ୍ର ଜଲେବି। 10 ବର୍ଷର ସରକାର ବିରୋଧୀ ହାୱାର ଗତିପଥ ମୋଡ଼ିଲା ଏବଂ ହରିୟାଣାରେ ହ୍ୟାଟ୍ରିକ୍ କଲା କମାଲ। ହ୍ୟାଟ୍ରିକ୍ ବିଜୟକୁ ମିରାକଲ ଭାବେ ଚର୍ଚ୍ଚା କରୁଛନ୍ତି ଜାତୀୟ ଗଣମାଧ୍ୟମ। ଏଥିସହିତ ଏହି ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଡିଟିଭି ଭିଡିଓ ନ୍ୟୁଜ୍ରେ ଚାରି ଚାଣକ୍ୟଙ୍କ ରଣନୀତିକୁ ବିଜୟର ଶ୍ରେୟ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ, ବିପ୍ଳବ ଦେବ, ସୁରେନ୍ଦ୍ର ନାଗର ଏବଂ ସତୀଶ ପୁନିଆ। ରାଜ୍ୟର ପ୍ରଭାରୀ ଭାବେ ଏମାନେ ନିର୍ବାଚନ ମଣ୍ଡଳୀକୁ ଛୋଟ ଛୋଟ ପକେଟରେ ବିଭକ୍ତ କରି ରଣନୀତି ପ୍ରସ୍ତୁତ କରିଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ହୋଇଥିଲେ କେନ୍ଦ୍ର ରାଜ୍ୟ ବିଜେପିର ଯୋଗସୂତ୍ର। ରାଜ୍ୟରେ ବିଜେପିର ଅସଲ ସ୍ଥିତିର ସତକଥା କେନ୍ଦ୍ର ନିକଟରେ ଉପସ୍ଥାପନ କରିଥିଲେ। ସେହି ଅନୁଯାୟୀ ବିଜେପି ପଦକ୍ଷେପ ଗ୍ରହଣ କରିଥିଲା। ହରିୟାଣା ନିର୍ବାଚନ ପୂର୍ବରୁ ବିଜେପି ଅନୁଭବ କରିଥିଲା ଜାଟ୍, ରେସଲର ଭଳି କିଛି ପ୍ରସଙ୍ଗ ଦଳ ବିରୋଧରେ ଯାଉଛି। ସେହି ଅନୁଯାୟୀ ପଦକ୍ଷେପ ନେଇଥିଲା ବିଜେପି। ଦଳ ମନୋହରଲାଲ ଖଟ୍ଟରକୁ ଦୂରେଇ ରଖି ଲୋକଙ୍କ ଅସନ୍ତୋଷକୁ ପ୍ରଶମିତ କରିଥିଲା। ସେଭଳି ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ନାୟବ ସିଂ ସାଇନିକୁ ଆଣିଥିଲା ଫ୍ରଣ୍ଟଲାଇନ୍କୁ। ଦଳ ଅଗ୍ନିବୀରଙ୍କ ପାଇଁ ଚାକିରିର ଭରସା ଦେଇଥିଲା। ଏଥିସହିତ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ଦଳୀୟ ଅସନ୍ତୋଷକୁ ସମାଧାନ କରିଥିଲା ବିଜେପି। ସେହିପରି ଟାଇମ୍ସ ଅଫ୍ ଇଣ୍ଡିଆ ବି ସମାନ ଧରଣରେ ଲେଖିଛି। ଓଡ଼ିଶା ଏବଂ ହରିୟାଣାରେ ଅପ୍ରତ୍ୟାଶିତ ବିଜୟ ପଛରେ ଧର୍ମେନ୍ଦ୍ରଙ୍କୁ ଶ୍ରେୟ ଦେଇଛି। ଇଣ୍ଡିଆ ଟୁଡେ ଲେଖିଛି ଯେ ଜୁନ୍ ମାସରେ ଧର୍ମେନ୍ଦ୍ର ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ସହିତ 100 ଦିନର ଟାର୍ଗେଟ ଫିକ୍ସ କରିଥିଲେ। ଏଥିସହିତ ବିକାଶର ମୁଦ୍ଦାକୁ ଘରେ ଘରେ ପହଞ୍ଚାଇବା ପାଇଁ ଦଳୀୟ ନେତାଙ୍କୁ ଟାର୍ଗେଟ ଦେଇଥିଲେ। ନିଜେ ପଞ୍ଚକୁଲା, ରୋହତକ, କୁରୁକ୍ଷେତ୍ରର ଗ୍ରାଉଣ୍ଡ ଜିରୋରେ ନିର୍ବାଚନ ପରିଚାଳନାର ସମୀକ୍ଷା କରିଥିଲେ। ବୁଥ୍ ସ୍ତରରେ କେମିତି ଭୋଟ ବଢ଼ାଇ ହେବ ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଯେମିତି ଓଡ଼ିଶାରେ ବିଜେପି ବିଜୟ ହାସଲ କଲା, ତାହା ହୋଇଥିଲା ହରିୟାଣାରେ। ଏହା ପୂର୍ବରୁ ମଧ୍ୟ ବିହାର, ୟୁପି, ପଶ୍ଚିମବଙ୍ଗ ନିର୍ବାଚନ ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ହୋଇ ଦଳକୁ ଚମତ୍କାର ଫଳାଫଳ ଦେବାରେ ସହାୟକ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟଶୈଳୀକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। Bureau report, news 7।